ଓ୍ବାଗନର ସଂଗଠନର ବିଦ୍ରୋହ। ଋଷ-ୟୁକ୍ରେନ ଯୁଦ୍ଧ ଭିତରେ ଖୋଦ୍ ଋଷର ଏହି ଦୁର୍ଦ୍ଧର୍ଷ ସଂଗଠନର ବିଦ୍ରୋହ ଘୋଷଣା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଲାଗି ବିରାଟ ସମସ୍ୟା ସୃଷ୍ଟି କରିଛି। ଶକ୍ତିଶାଳୀ ଓ୍ବାଗନର ସଂଗଠନର ମୁଖ୍ୟ ୟେଭଗେନି ପ୍ରିଗୋଝିନ କହିଛନ୍ତି, ଋଷର ସାମରିକ ନେତୃତ୍ୱକୁ ହଟାଇବା ଲାଗି ଅଭିଯାନ ଆରମ୍ଭ ହୋଇଛି। ମରିବାକୁ ପ୍ରସ୍ତୁତ ଥିବା 25,000 ବିଦ୍ରୋହୀଙ୍କୁ ନେଇ ଗଠିତ ସଂଗଠନ ସବୁ କିଛି ଧ୍ୱଂସ କରିବାକୁ ପ୍ରସ୍ତୁତ। ତେଣେ ୟେଭଗେନିଙ୍କୁ ଗିରଫ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ଓ୍ବାଗନର ସଂଗଠନର ବିଦ୍ରୋହ ପରେ ମସ୍କୋ, ରୋସ୍ତକ ଓ ଲିପେତସ୍କ ସମେତ ବିଭିନ୍ନ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଓ୍ବାଗନର ସଂଗଠନର ସୈନ୍ୟଙ୍କୁ ନିପାତ କରିବା ଲାଗି ଋଷ ମିସାଇଲ ପ୍ରୟୋଗ କରୁଥିବା କାରଣ ଦର୍ଶାଇ ମସ୍କୋ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛନ୍ତି ୟେଭଗେନି। ଏପରିକି ସାମରିକ ନେତୃତ୍ୱ ବିରୁଦ୍ଧରେ ଏକ ହେବା ଲାଗି ଋଷ ନାଗରିକଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ୟେଭଗେନିଙ୍କ ବିରୁଦ୍ଧରେ ଅପରାଧ ମାମଲା ଦାୟର କରିବା ସହ ତାଙ୍କୁ ଗିରଫ କରିବା ଲାଗି ପଦକ୍ଷେପ ନେଇଛି ଋଷର ଏଫଏସବି ସିକ୍ୟୁରିଟି ସର୍ଭିସ। ୟୁକ୍ରେନ ସହ ଯୁଦ୍ଧ ପରିପ୍ରେକ୍ଷୀରେ ବିଦ୍ରୋହୀ ସଂଗଠନର ଉତ୍ଥାନ ଋଷ ଲାଗି ସମସ୍ୟା ସୃଷ୍ଟି କରିଛି। ଏହି ବିଦ୍ରୋହ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଏବଂ ତାଙ୍କ ବାହିନୀ ସବୁକିଛି ଧ୍ୱଂସ କରିବାକୁ ପ୍ରସ୍ତୁତ। ବିଶେଷ କରି ତାଙ୍କ ବାହିନୀ ଉପରେ ଋଷର ହମଲାକୁ ସେ ବରଦାସ୍ତ କରିବେ ନାହିଁ ସୂଚନା ଦେଇଥିଲେ।